ପାହାଡ଼ିଆ ଅଞ୍ଚଳରେ ନଦୀ ପାର ହୋଇ ଟିକାକରଣ କରୁଛନ୍ତି ସ୍ୱାସ୍ଥ୍ୟକର୍ମୀ। କରୋନା ସଂକ୍ରମଣରେ ରୋକ ଲଗାଇବା ପାଇଁ ସାରା ଦେଶରେ ଟିକାକରଣ ଅଭିଯାନକୁ ଜୋରଦାର କରାଯାଇଛି। ଏହାର ଭିତରେ ଜମ୍ମୁ କାଶ୍ମୀରର ପାହାଡ଼ିଆ ଅଞ୍ଚଳରୁ ଆସିଛି କିଛି ଏଭଳି ଚିତ୍ର। ପାହାଡ଼ ଏବଂ ନଦୀ ଘେରରେ ଥିବା ଲୋକଙ୍କ ପାଖକୁ ଯିବା ପାଇଁ ଯୋଗାଯୋଗର ମାଧ୍ୟମ ନଥିବାରୁ ଘୋଡ଼ା ସାହାଯ୍ୟରେ ଲୋକଙ୍କ ପାଖରେ ପହଞ୍ଚିଛନ୍ତି ସ୍ୱାସ୍ଥ୍ୟକର୍ମୀ। ଲୋକଙ୍କୁ ଟିକାକରଣ ବିଷୟରେ ସଚେତନ କରିବା ସହିତ ଟିକାଦାନ ମଧ୍ୟ କରିଛନ୍ତି। ଲଗାଣ ବର୍ଷା ଜାରି ରହିଥିବା ବେଳେ ସ୍ୱାସ୍ଥ୍ୟକର୍ମୀମାନେ 3ରୁ 4 କିଲୋମିଟର ବାଟ ଚାଲି ଚାଲି ଲୋକଙ୍କ ପାଖରେ ପହଞ୍ଚିଛନ୍ତି, ଯାହାକୁ ସାବାସ ଜଣାଇଛନ୍ତି ସ୍ଥାନୀୟ ପ୍ରଶାସନ। ଟିକାଦାନ କରିବା ପାଇଁ ଆଶା ଏବଂ ସ୍ୱାସ୍ଥ୍ୟକର୍ମୀମାନେ ଲୋକଙ୍କୁ ସଚେତନ କରୁଛନ୍ତି। ଜମ୍ମୁ କାଶ୍ମୀର ରାଜୌରୀରେ ସ୍ୱାସ୍ଥ୍ୟ ବିଭାଗ ଟିମ୍ ପାହାଡ଼ିଆ ଅଞ୍ଚଳରେ ପାଦରେ ଚାଲି ଚାଲି ଏଭଳି ଟିକାକରଣ କରୁଥିବାର ଚିତ୍ର ସାମ୍ନାକୁ ଆସିଛି। ତେବେ ଆପଣ ଦେଖୁଛନ୍ତି ଟିକାଦାନ, ଇଏ ହେଉଛି ଏକ ଚମତ୍କାର ଚିତ୍ର କିଭଳି ଭାବରେ ସାମ୍ନାକୁ ଆସିଛି। ପାହାଡ଼ିଆ ଅଞ୍ଚଳରେ ପାଖାପାଖି 3ରୁ 4 କିଲୋମିଟର ପାଦରେ ଚାଲି ଚାଲି ଯାତ୍ରା କରିଛନ୍ତି ସ୍ୱାସ୍ଥ୍ୟକର୍ମୀ ଏବଂ ଲୋକଙ୍କୁ ଟିକାର ସଚେତନତା ବିଷୟରେ ବୁଝାଇବା ସହିତ ଲୋକଙ୍କୁ ଟିକାକରଣ କରୁଛନ୍ତି। ଜମ୍ମୁ କାଶ୍ମୀରରୁ ଏଭଳି ଏକ ଚିତ୍ର ସାମ୍ନାକୁ ଆସୁଛି। ଘୋଡ଼ା ସାହାଯ୍ୟରେ ଲୋକଙ୍କ ନିକଟକୁ ସ୍ୱାସ୍ଥ୍ୟକର୍ମୀ ଯାଉଛନ୍ତି ଏବଂ ବଡ଼ କଥା ହେଉଛି କି ଯେହେତୁ ଆକ୍ରାନ୍ତଙ୍କର ସଂଖ୍ୟା ବର୍ତ୍ତମାନ ସମୟରେ କମିଛି, କିନ୍ତୁ ମୃତ୍ୟୁ ହାର ସେହି ଅନୁପାତରେ କମି ନାହିଁ। ଲୋକମାନେ କିଭଳି ଭାବରେ ସଚେତନ ହେବେ, ଅଧିକରୁ ଅଧିକ ମାତ୍ରାରେ ଟିକା ନେବେ, ଏଥିପାଇଁ ସ୍ୱାସ୍ଥ୍ୟକର୍ମୀମାନେ ନିଜର ପ୍ରୟାସ ଜାରି ରଖିଛନ୍ତି। ଆପଣ ଦେଖୁଛନ୍ତି, ଇଏ ହେଉଛି ଏକ ଚିତ୍ର ସାମ୍ନାକୁ ଆସୁଛି, କିଭଳି ଭାବରେ ନଦୀ ପାର ହୋଇ ପାହାଡ଼ିଆ ଅଞ୍ଚଳରେ 3ରୁ 4 କିଲୋମିଟର ଯାତ୍ରା କରୁଛନ୍ତି ସ୍ୱାସ୍ଥ୍ୟକର୍ମୀ, ଲୋକଙ୍କ ପାଖରେ ପହଞ୍ଚୁଛନ୍ତି, ଲୋକଙ୍କୁ ସଚେତନ କରୁଛନ୍ତି, ସେମାନଙ୍କୁ ଟିକା ଦେଉଛନ୍ତି।
सर, ये नदी क्रॉस करके हम जाते हैं, गांव गांव जाते हैं, लोगों को इंजेक्शन करवाते हैं, वैक्सीन करवाते हैं और लोगों की मदद करते हैं। हमारे लिए कुछ नहीं हो रहा, लेकिन हम कई बार गिर जाते हैं, नदी में गिर जाते हैं, हमारी मदद ये इधर के लोग करते हैं।
यहाँ का बीएमओ हो, यहाँ के हेल्थ वर्कर हो, यहाँ का डिप्टी कमिश्नर राजौरी हो, यहाँ का तहसीलदार हो या एडीसी साहब हो या बीडीओ हो, मैं सबका शुक्रिया अदा करता हूँ कि सब ने बहुत बड़ी मेहनत की है। मेहनत करके ये आशा वर्कर हैं जो या हेल्थ के जितने भी स्टाफ के यहाँ समोट पीएचसी के हैं, द्राज के हेल्थ सेंटर के हैं, जितने भी हैं, ये इन लोगों ने बहुत बड़ी मेहनत करके इसने ये एक कोरोना इस महामारी में और आशा वर्कर के साथ एक बहुत बड़ी बेइंसाफ़ी है सर।